ଓଁ ଯା ଦେବୀ ସର୍ବଭୂତେଷୁ ମା ଷଷ୍ଠୀ ଦେବୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଜାଣିବା ଯେ କାଞ୍ଜି ଅଣା ପର୍ବ ସମ୍ପର୍କରେ, ଯାହାକି 2025 ମସିହାରେ 13 ତାରିଖ 13 ନଭେମ୍ବରରେ ପାଳନ କରାଯିବ କାଞ୍ଜି ଅଣା, ଯାହାକି ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀ ତିଥିରେ ପାଳନ କରାଯାଏ ଆମର କାଞ୍ଜି ଅଣା ପର୍ବ, ଯାହାକି ପ୍ରଥମାଷ୍ଟମୀର ପରଦିନ ଏହାକୁ ପାଳନ କରାଯାଏ। ଏଥିରେ ଭୋଗ ହେଉଥିବା କାଞ୍ଜିରେ ଅଣା ପଡ଼ୁଥିବାରୁ ଏବଂ କୃଷ୍ଣ ନବମୀ ତିଥିରେ ଏହା ପଡ଼ିଥିବାରୁ ଏହାର ନାଁ ସେଇଥିପାଇଁ କାଞ୍ଜି ଅଣା ନବମୀ ରଖାଯାଇଛି। ଏବଂ ସନ୍ତାନମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏବଂ ନିସନ୍ତାନ ନାରୀମାନେ ସେମାନେ ସନ୍ତାନ ପ୍ରାପ୍ତି ପାଇଁ ମା ଷଷ୍ଠୀ ଦେବୀଙ୍କ ନିକଟରେ ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ସନ୍ଧ୍ୟାରେ ମହିଳାମାନେ ଏକତ୍ର ହୋଇ ସେମାନେ ଏହି ପୂଜା କରିଥାନ୍ତି। ତୁଳସୀ ଚଉରା ମୂଳରେ ଗୋଟିଏ ଛୋଟ ଚାରିକୋଳିଆ ଗାତ ଖୋଳି ସେଥିରେ ପାଣି ସେମାନେ ଭରନ୍ତି ଏବଂ ସେଇ ମାନେ ଏହା ଭିତରେ ଛୋଟ ଛୋଟ ମାଛ, ଜିଅନ୍ତା ମାଛ ସେଥିରେ ଛଡ଼ାଯାଏ ଏବଂ ଏଇ ଯେଉଁ ଗାତ ଚାରିପଟେ ବାଳୁଙ୍ଗା ଧାନ ମଧ୍ୟ ପୋତା ଯାଇଥାଏ। ଏହି ପୂଜାରେ ଚକୁଳି ପିଠା, କାଞ୍ଜି ଏବଂ ପିତା ଶୁଖୁଆକୁ ପୂଜା କରାଯାଇଥାଏ। ପିତା ଶୁଖୁଆକୁ କଦଳୀ ପତ୍ରରେ ରଖାଯାଇ ତାକୁ ବୋହୂ ଭଳି ସଜାଯାଇଥାଏ ଏବଂ ଏହାକୁ ଶୁଖୁଆ ବୋହୂ ବୋଲି କୁହାଯାଏ। ଏବଂ ଭୋଗ ପରେ ଏ ସମସ୍ତ ସାମଗ୍ରୀକୁ ଯେଉଁ ପିଲାଙ୍କ ପାଖରେ ମାନସିକ ଥାଏ ସେମାନଙ୍କୁ ଖାଇବାକୁ ଦିଆଯାଏ ଏବଂ ଅବଶିଷ୍ଟ ଭୋଗ ତାକୁ ନଦୀରେ ଭସେଇ ଦିଆଯାଏ। ପ୍ରଥମାଷ୍ଟମୀ ଆମର ଯେଉଁ ପାଳନ କରାଯିବ ଏ ବର୍ଷ 2025 ମସିହା, ଯାହାକି 12 ତାରିଖ 12 ନଭେମ୍ବରରେ, ଯାହାକି ମାର୍ଗଶିର ମାସର କୃଷ୍ଣ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ପାଳନ କରାଯିବ। ପ୍ରଥମାଷ୍ଟମୀ ତାର ମଧ୍ୟ ସେଥିରେ ମଧ୍ୟ ଷଷ୍ଠୀ ଦେବୀଙ୍କର ପୂଜା କରାଯାଏ। ତାକୁ ମଧ୍ୟ ଇଏ ହେଉଛି ଆମର ଓଡ଼ିଶାର ଏକ ବିଶେଷ ପର୍ବ। ତାକୁ ସୌଭାଗିନୀ ଅଷ୍ଟମୀ କୁହାଯାଏ, କାଳଭୈରବ ଅଷ୍ଟମୀ କୁହାଯାଏ, ତାପରେ ତାକୁ ମଧ୍ୟ ପାପନାଶିନୀ ଅଷ୍ଟମୀ କୁହାଯାଏ। ତେଣୁ ଏଇ ଯେଉଁ ମାର୍ଗଶିର ମାସକୁ ଆମର ପ୍ରଥମ ମାସ ଭାବରେ ଗଣନା କରାଯାଇ ଆମର ବର୍ଷାରମ୍ଭ ହେଉଥିଲା, ବର୍ଷର ଆରମ୍ଭ ହେଉଥିଲା ମାନେ ଅତୀତରେ। ତେଣୁ ସେଇ ହିସାବରେ ବର୍ଷର ପ୍ରଥମ ମାସକୁ ଏ ଯେଉଁ ଅଷ୍ଟମୀକୁ ମାନେ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ଅଷ୍ଟମୀ ବୋଲି ତାକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏବଂ ଏଥିରେ ଯେଉଁ ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଏବଂ ଦୀର୍ଘ ଜୀବନ କାମନା ପାଇଁ ଯେଉଁ ମା ଷଷ୍ଠୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। ମାନେ ଘରର ଯେଉଁ ଜ୍ୟେଷ୍ଠ କନ୍ୟା କିମ୍ବା ପୁତ୍ରକୁ ନୂତନ ବସ୍ତ୍ର ପରିଧାନ କରି ତାକୁ ପିଢ଼ା ଉପରେ ବସାଯାଏ ଏବଂ ତାପରେ ତାଙ୍କର ଯେଉଁ ଫୁଲ ଚନ୍ଦନରେ ଠାକୁରଙ୍କ ସାମ୍ନାରେ ତାଙ୍କର ବନ୍ଦାପନା କରାଯାଏ। ଏବଂ ପରମ୍ପରା ଅନୁଯାୟୀ ଏଇ ଯେଉଁ ନୂଆ ବସ୍ତ୍ର ତାଙ୍କର ମାମୁଁ ଘରୁ ଆସିଥାଏ। ସେଇଭଳି ଭାବରେ ଏଇଦିନ ଏଣ୍ଡୁରି ପିଠାର ମଧ୍ୟ ମହତ୍ତ୍ୱ ରହିଛି। ହଳଦୀ ପତ୍ରରେ ଏଇ ଯେଉଁ ପିଠା ସିଝା ଯାଇଥାଏ, ପିଠାକୁ ତିଆରି କରାଯାଇଥାଏ। ଏବଂ ପ୍ରଥମାଷ୍ଟମୀ ଦିନ ଆମର ଲିଙ୍ଗରାଜରେ, ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ମାମୁଁ ଘରକୁ ସେ ଯାତ୍ରା କରନ୍ତି ଲିଙ୍ଗରାଜ। ତାଙ୍କର ପଢ଼ୁଆ ହେବା ପାଇଁ ଲିଙ୍ଗରାଜ ମହାପ୍ରଭୁ ସେ କପାଳି ମଠକୁ ସେ ବିଜେ କରନ୍ତି। ଏବଂ ତାପରେ ଏଇ ମଠର ଯେଉଁ ଆରାଧ୍ୟ ଦେବତା ବରୁଣ ଦେବତା ଏବଂ ବନ ଦେବତା ଅଛନ୍ତି, ଆମର ଜଗନ୍ନାଥ ମହାପ୍ରଭୁ ମଧ୍ୟ ପଢ଼ୁଆ ହୁଅନ୍ତି। ତେବେ ଏଇ ଯେଉଁ ପ୍ରଥମାଷ୍ଟମୀ ଯିବା ପରେ ତା ପରଦିନକୁ, ଯାହାକି କୃଷ୍ଣ ପକ୍ଷର ଯେଉଁ ନବମୀ, ଆମର ଓଡ଼ିଶାରେ ଯେଉଁ ମା' ମାନେ ସେମାନେ ତାଙ୍କର ସନ୍ତାନମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏଇ ଯେଉଁ କାଞ୍ଜି ଅଁଳା ପର୍ବ ସେମାନେ ପାଳନ କରନ୍ତି। କାଞ୍ଜି ଅଁଳା, ଏଇ ଯେଉଁ କାଞ୍ଜି ଅଁଳା ବ୍ରତ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନ୍ତାନ କାମନା କରି ତଥା ଷଠି ଦେବୀଙ୍କ ନିକଟରେ ସନ୍ତାନମାନଙ୍କର ଯାହା ସନ୍ତାନମାନଙ୍କର ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ଏଇ ଯେଉଁ ଭୋଗ ମାନେ ତାର ଯେଉଁ ଉପବାସ କରାଯାଏ। ମହିଳାମାନେ ଉପବାସ କରନ୍ତି, ପୂଜା କରନ୍ତି। ପ୍ରତ୍ୟୁଷରୁ ଯେଉଁ ମହିଳାମାନେ ସେମାନେ ତାଙ୍କର ଯେଉଁ ନିତ୍ୟକର୍ମ ସମାପନ ପୂର୍ବକ ଉପବାସ କରିବା ସହିତ ସନ୍ଧ୍ୟା ସମୟରେ ସେମାନେ ତୁଳସୀ ଚଉରା ମୂଳରେ ଏକ ଛୋଟିଆ ପୋଖରୀ ଖୋଳାଯାଇ ସେଠାରେ ଛୋଟ ଛୋଟ ଏଇ ଯେଉଁ ମାଛକୁ ଛଡ଼ାଯାଇ ସେଇ ଯେଉଁ ପୋଖରୀ କୂଳରେ ବାଳୁଙ୍ଗା ଧାନ ତାକୁ ରୁଆଯାଇଥାଏ ଏବଂ ନିକଟରେ ପିଢ଼ା ରଖାଯାଇ ସେଠାରେ ମା ଷଠି ଦେବୀଙ୍କର ମାନସିକ ତାଙ୍କର କରାଯାଇ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଏବଂ ଶୀତ ଦିନେ ବା ଏଇ ଯେଉଁ ମାର୍ଗଶିର ମାସରେ ଚାଷୀ ତାଙ୍କର ଫସଲ ଉତ୍ପାଦନ କରୁଥିବାରୁ ଘରେ ଘରେ କାଞ୍ଜି ମଧ୍ୟ ତିଆରି କରାଯାଇଥାଏ ଏବଂ ଯାହାକି ଏକ ମାନେ ସ୍ୱାସ୍ଥ୍ୟବର୍ଦ୍ଧକ ପାନୀୟ ଏଇ ଯେଉଁ କାଞ୍ଜି। ତେଣୁ ଆମର ବିଶ୍ୱାସ ରହିଛି ଯେ ଷଠି ଦେବୀ କେବଳ ସେ ତାଙ୍କର ଯେଉଁ ମାନେ ଧନିକ ଘରର ସେ ଦେବୀ ନୁହନ୍ତି, ସେ ସାଧାରଣ ଚାଷୀ ଘର ମାନଙ୍କରେ ମଧ୍ୟ ଏ ଯେଉଁ କାଞ୍ଜି ଭୋଗ ସେ ପାଇଥାନ୍ତି ମା ଏଇ ଯେଉଁ ଷଠି ଦେବୀ। ତେଣୁ ମାର୍ଗଶିର ମାସ କୃଷ୍ଣ ପକ୍ଷର ଏ ଯେଉଁ ଅଷ୍ଟମୀର ଯେଉଁ ପରଦିନ ବା ନବମୀ ଦିନ ଏଇ ଯେଉଁ କାଞ୍ଜି ଅଁଳା ଓଷାର ଯେଉଁ ବିଧିବିଧାନ ସମ୍ପୂର୍ଣ୍ଣ ରୂପେ ଆମର ଉତ୍କଳୀୟ ଆମର ଚେତନାକୁ ନେଇ ତା ଗଢ଼ି ଉଠିଛି। ତେଣୁ ମା ଷଷ୍ଠୀ ଦେବୀଙ୍କୁ ପୂଜା ନୈବେଦ୍ୟ ସମର୍ପଣ ପରେ ଘରର ଯେଉଁ ସନ୍ତାନ ସନ୍ତତି ପ୍ରାପ୍ତିରୁ ଯେଉଁମାନେ ବଞ୍ଚିତ ରହିଛନ୍ତି, ରହିଥିବା ମହିଳାମାନେ ସେମାନେ ଷଠି ଦେବୀଙ୍କ ନିକଟରେ ଏ ଯେଉଁ କାଞ୍ଜି ଭୋଗ କରି ତାର ଭକ୍ତି ନୈବେଦ୍ୟ ସମର୍ପଣ କରନ୍ତି।
ମାର୍ଗଶିର ମାସର ନବମୀ ଦିନ ମାନେ ସମସ୍ତ ଯେଉଁ ନାରୀମାନେ ସେମାନେ ପ୍ରାତଃ କାଳରେ ସ୍ନାନ କରି ଶୁଦ୍ଧପୁତ ଭାବରେ ସେମାନେ ସାରା ଦିନ ନିର୍ଜଳା ଉପବାସ, ସେମାନେ ଉପବାସରେ ରହିଥାନ୍ତି ଏବଂ ସନ୍ଧ୍ୟାରେ ସେମାନେ ଚଉରା ପାଖରେ ସେମାନେ ପୂଜାର୍ଚ୍ଚନା କରିଥାନ୍ତି। ବିଭିନ୍ନ ପ୍ରକାରର ପିଠା, ତାପରେ ପିଠା ପଣା ଏସବୁ ନେଇକରି ସେ ଷଠି ଦେବୀଙ୍କୁ ସ୍ମରଣ କରି ତାଙ୍କୁ ଅର୍ପଣ କରନ୍ତି ଏବଂ ସେଇ ଭୋଗ ଯେଉଁ ପିଲାଙ୍କ ପାଇଁ ମାନସିକ ହୋଇଥାଏ, ତାହାକୁ ହିଁ ତାକୁ ପ୍ରଦାନ କରାଯାଇଥାଏ, ତାକୁ ଖୁଆଇ ଦିଆଯାଏ। ଏବଂ ଆମର ସମ୍ପ୍ରତି ସହରାଞ୍ଚଳରେ ବି ଏଇ ଯେଉଁ କାଞ୍ଜି ଅଁଳା ଓଷା ପାଳନ ମଧ୍ୟ ହେଉଛି। ବିଭିନ୍ନ ଯେଉଁ ଦେବୀ ପୀଠ, ଯାହାକି ଆପଣମାନେ ଦେଖିବେ ଆମର ଗଡ଼ଚଣ୍ଡୀ, କଟକ ଚଣ୍ଡୀ ଠାରେ ମଧ୍ୟ ଏଇ ଦିନ ସ୍ୱତନ୍ତ୍ର ଭାବରେ ତା'ର ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ଆମର ପୌରାଣିକ କାହାଣୀ ମଧ୍ୟ ଏହାର ରହିଛି। କାଞ୍ଜି ଅଁଳା ଯେଉଁ ପର୍ବ ସମ୍ପର୍କରେ, ଜଣେ ସାଧବଙ୍କର ତାଙ୍କର ଚାରିଜଣ ପୁଅ ଥିଲେ, ଚାରିଜଣ ବୋହୂ ମଧ୍ୟ ଥିଲେ। ତେଣୁ ମା ଷଠି ଦେବୀ ସେଇ ଯେଉଁ ସାଧବ ମାନେ ଯେଉଁ ସାଧବ ଘରେ ତାଙ୍କର ବୋହୂମାନଙ୍କୁ ପୁତ୍ରବତୀ ହେବାର ଆଶୀର୍ବାଦ ମଧ୍ୟ ଦେଇଥିଲେ। ତେଣୁ ସେମାନେ କାଞ୍ଜି ଅଁଳା ଓଷା ସହ ସାଧବ କୂଳର ସମ୍ପର୍କ ସେଇଥିପାଇଁ ରହିଛି। ଏଇଦିନ ପ୍ରତିଟି ଓଡ଼ିଆଣୀ ସେମାନେ ମନରେ ଭକ୍ତି ଏବଂ ପ୍ରୀତିର ସହିତ ସେମାନେ ଏହାର ଯେଉଁ ଆରାଧନା ସେମାନେ କରିଥାନ୍ତି। ଏଇ ମାନେ ଏହା ଯାହାକି ମାର୍ଗଶିର ମାସ ପୂର୍ଣ୍ଣମାସ, ଏମାନେ ଏଇ ମାସଟି ହେଉଛି ଏକ ପୂର୍ଣ୍ଣମାସ। ତେଣୁ ମା ଲକ୍ଷ୍ମୀଙ୍କର ମଧ୍ୟ ଏହା ପ୍ରିୟ ମାସ। ମାତା ଲକ୍ଷ୍ମୀ ଏ ବର୍ଷ ଦେଖନ୍ତୁ, 2025 ମସିହା ମାର୍ଗଶିର ମାସର ଯେଉଁ ପ୍ରଥମାଷ୍ଟମୀ ପରଦିନର ଯେଉଁ ଗୁରୁବାର ପଡ଼ୁଛି ମାଣବସା ଗୁରୁବାର, ଅନେକ ଏକୁ ପ୍ରଥମ ଗୁରୁବାର ଭାବରେ ପାଳନ କରନ୍ତି, ଯାହାକି ଏ ବର୍ଷ ଚାରୋଟି ଗୁରୁବାର ସେମାନେ ପାଳନ କରିବେ। ତେଣୁ ପ୍ରଥମାଷ୍ଟମୀରେ ମା ମହାଲକ୍ଷ୍ମୀ ସେ ପ୍ରଥମାଷ୍ଟମୀ ହେବା ପରେ ହିଁ ତାଙ୍କୁ ନୂତନ ଯେଉଁ ଧାନ ତାଙ୍କଠାରେ ଲାଗିପାରିବ, ନହେଲେ ଲାଗିବ ନାହିଁ। ତେଣୁ ପ୍ରଥମାଷ୍ଟମୀ ମା କରିସାରିଛନ୍ତି। ତେଣୁ ଏଇ ଯେଉଁ କାଞ୍ଜି ଅଁଳା ଦିନ ମାଆଙ୍କର ହେଉଛି ତାଙ୍କର ମାଣବସାର ଯେଉଁ ପ୍ରଥମ ଦିନ। ତେଣୁ ଏଇ ଦିନ କାଞ୍ଜି ଅଁଳା ପର୍ବ ମାନେ ଆମର ମା' ମାନେ ସେମାନେ ଯେଉଁ ମାଣବସା ଗୁରୁବାର ପର୍ବ କରିବା ସହିତ ଅନେକ ମା' ମାନେ ମଧ୍ୟ ସେମାନେ ଏଇ ଯେଉଁ କାଞ୍ଜି ଅଁଳା ପର୍ବକୁ ଅତି ନିଷ୍ଠାର ସହିତ ସେମାନେ ପାଳନ କରୁଛନ୍ତି। ଏବଂ କାଞ୍ଜି ଅଁଳା ଓଷାକୁ ନେଇ ଆମର ଘରେ ଘରେ ଓଡ଼ିଆଣୀମାନେ ସେମାନେ ବେଶ ଖୁସିରେ ଏଇ ଯେଉଁ ମାସଟିକୁ ସେମାନେ ବିତେଇଥାନ୍ତି। କାଞ୍ଜି ଅଁଳା ବ୍ରତର ମୁଖ୍ୟ କାରଣ ହେଉଛି ଯେ ନାରୀ ଜାତିକୁ ହେୟ ଜ୍ଞାନ ନ କରି ସମସ୍ତଙ୍କ ଭିତରେ ନାରାୟଣଙ୍କୁ ପ୍ରାପ୍ତି କରିବା। କେବଳ ସନ୍ତାନ, ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସନ୍ତାନମାନଙ୍କର ଦୀର୍ଘାୟୁ ଏବଂ ମଙ୍ଗଳ କାମନା କରି ଏଇ ଯେଉଁ ଓଷାଟି ସେମାନେ କରନ୍ତି। ଏବଂ ଶୀତ ଦିନେ ଆମର ହଜମ କ୍ରିୟା ବିକାର ମାନେ ବେଳେବେଳେ ବିକାର ଘଟିଥାଏ, କିନ୍ତୁ କାଞ୍ଜି ଏଭଳି ଏକ ମାନେ ପାନୀୟ ଯାହାକି ଶୀତ ଦିନେ ସେଥିରେ ପରିବା ଯେଉଁ ମୂଳା ପଡ଼େ, କଖାରୁ ପଡ଼େ, ସାରୁ ଏଇସବୁ ପଡ଼ି ସେଥିରେ କାଞ୍ଜି ପ୍ରସ୍ତୁତ କରାଯାଏ। କାଞ୍ଜିରେ ଅଁଳା ମଧ୍ୟ ପଡ଼େ। ଏବଂ ତାପରେ ଏଇ ଯେଉଁ ବ୍ରତରେ ତାଙ୍କର ମାନେ ସେଇଥିପାଇଁ ଏଇ ଯେଉଁ ନବମୀରେ ଏଇ ଯେଉଁ ବ୍ରତଟି ହୋଇଥିବାରୁ ସେଇଥିପାଇଁ ଏହାକୁ କୁହାଯାଏ କାଞ୍ଜି ଅଁଳା ନବମୀ। ଏବଂ ପୂର୍ବ ଦିନରେ ଆମର କ'ଣ କରାଯାଏ ନା କାଞ୍ଜିକୁ ତାକୁ ପେଜ ରଖି ତାକୁ କାଞ୍ଜି ପ୍ରସ୍ତୁତ କରାଯାଏ। କେହି କେହି ମଧ୍ୟ ଦହିରେ କାଞ୍ଜି କରନ୍ତି। ଏବଂ ଏଇ ଯେଉଁ କିମ୍ବଦନ୍ତୀ ମୁଁ କହିଲି, ସାଧବାଣୀ ତାଙ୍କର ଜଣ ସାଧବାଣୀଙ୍କର ତାଙ୍କର ସାତ ଜଣ ପୁଅ ସାତ ବୋହୂ ଥିଲେ। ସେମାନେ ଯେତେବେଳେ ତାଙ୍କର ଯେଉଁ ଷଠି ଦେବୀଙ୍କର ସେମାନେ ମାନେ ଆରାଧନା କରିଥିଲେ, ଅଷ୍ଟମୀ ଦିନରେ ସେମାନେ ବାସି ପେଜ ରଖି ସେଥିରେ ମୂଳା, ସାରୁ, କଖାରୁ ଏଇସବୁ ମାନେ କାଞ୍ଜି ସେମାନେ ରଖି ତାକୁ କାଞ୍ଜି ପ୍ରସ୍ତୁତ କରୁଥିଲେ। ତାପରେ କିଏ ଏହାକୁ ଚଉରା ମୂଳରେ ଯେଉଁ ପୋଖରୀ ଭଳି ଖୋଳିକିରି ସେ ସେଥିରେ ପୂଜା କରୁଥିଲେ ତ ବା କିଏ ଘର ଆଗରେ ଗାତଟିଏ ଖୋଳି ସେଥିରେ ପାଣି ଭରି ସେଥିରେ ବିଭିନ୍ନ ପ୍ରକାରର ଗଛ, ଯିଏକି ମାନେ ବାଳୁଙ୍ଗା ଧାନ ଗଛ ପୋତି ସେଥିରେ ମାଛ, ଜିଅନ୍ତା ମାଛ ଛାଡ଼ି, ତାପରେ ଯେଉଁ ଛଅଟି ଶୁଖୁଆକୁ ମାନେ ତାକୁ ଷଷ୍ଠୀ ଦେବୀ ଆକାରରେ ସଜ୍ଜିତ କରି ତାଙ୍କର ପୂଜାର୍ଚ୍ଚନା କରୁଥିଲେ। ଷଷ୍ଠୀ ଦେବୀ, ତା ଷଷ୍ଠୀ ଦେବୀଙ୍କ ପାଇଁ ଛଅଟି ଚକୁଳି ପିଠା, ତା ସହିତ ଛଅଟି ମାନେ ଫୁଲ, ଦୁବ, ବରକୋଳି ଆଣି ଏଇ ଯେଉଁ କାଞ୍ଜି ଭୋଗ ମାନେ ସେ ମାଆଙ୍କ ଠାରେ କରୁଥିଲେ ଏବଂ ଛଅ ଡଙ୍କି ତରକାରୀ ସେ ମାଆଙ୍କ ଠାରେ ଅର୍ପଣ କରି ତାଙ୍କୁ ବାଢ଼ନ୍ତି। ଏହା ରହିଛି ତା'ର ଯେଉଁ ନିୟମ। ତେଣୁ କାଞ୍ଜି ଅଁଳାରେ ଆମର ସେଥିରେ କାଞ୍ଜିରେ ଅନେକ ଭିଟାମିନ୍ ମଧ୍ୟ ରହିଛି। କାଞ୍ଜିର ଯେଉଁ ସ୍ୱାସ୍ଥ୍ୟବର୍ଦ୍ଧକ ମଧ୍ୟ, କାଞ୍ଜିରେ ଭିଟାମିନ୍ ବି ଏବଂ ସି ଭରପୁର ଥାଏ। ଏବଂ ସାଧବାଣୀ ମଧ୍ୟ କରିଥିଲେ। ଏହାର କାଞ୍ଜି ଅଁଳାର ଯେଉଁ ବହିରେ ମଧ୍ୟ ରହିଛି କାହାଣୀ, ଜଣେ ସାଧବାଣୀ ସେ କଖାରୁ ଚୋରି କରିଥିଲା। ମାନେ ଚୋରି କରିବା ଅପରାଧରେ ତା'ର ମଧ୍ୟ ଯେଉଁ ସନ୍ତାନ ସେ ମାନେ ଆସନ ପ୍ରସବା ଥିଲେ ମଧ୍ୟ ତାକୁ ମଧ୍ୟ ମା ଷଷ୍ଠୀ ଦେବୀ ତାକୁ ବହୁତ କଷ୍ଟ ଦେଇଥିଲେ। ସେ ଅଗରା ଅଗରାଣି ବନସ୍ତରେ ମଧ୍ୟ ତାକୁ ଘୁରି ବୁଲିବାକୁ ପଡ଼ିଥିଲା ଏବଂ ସେଠାରେ ସେ ଯେଉଁ ସନ୍ତାନଟି ସେ ଜନ୍ମ କରିଥିଲା, ତାହା କାଠର କଣ୍ଢେଇ ଭଳି ଥିଲା। ତେଣୁ ସେ ବିକଳରେ ମା ଷଷ୍ଠୀ ଦେବୀଙ୍କର ସେ ଆରାଧନା କରିଥିଲେ। ତାପରେ ଷଷ୍ଠୀ ଦେବୀ ତାଙ୍କର ଯେଉଁ ପୁତ୍ରଙ୍କୁ ବା ସନ୍ତାନକୁ ମଧ୍ୟ ଫେରାଇ ଦେଇଥିଲେ।
ତେଣୁ ତାପରେ ତା ପରଠାରୁ ଏଇ ଯେଉଁ ଓଷାଟିକି ସେ ମନ ଧ୍ୟାନର ସହିତ ପ୍ରତିବର୍ଷ ସେ କରୁଥିଲେ। ତେଣୁ ଏଇ ଓଷାର ଯେଉଁ ବିଧାନ ହେଉଛି ଯେ ସାତଟି ପିତା ଯେଉଁ ଶୁଖୁଆକୁ ଆଣି ତାକୁ ହଳଦୀ ପାଣିରେ ତାକୁ ଧୋଇ, ହଳଦୀ ଜଳରେ ତାକୁ ବୁଡ଼ାଇ, ତାକୁ ବୋହୂ ଭଳି ବା ତାକୁ ସଜ୍ଜିତ କଜଳ ସିନ୍ଦୁର ଦେଇ ତାକୁ ସଜ୍ଜିତ କରାଯାଏ ଏବଂ ପ୍ରତିଟି ଶୁଖୁଆ ପାଖରେ ଗୋଟେ ଲେଖାଏଁ ପୋଇ ଖଡ଼ା ରଖାଯାଏ ଏବଂ ଘରେ କାଞ୍ଜି ଚକୁଳି ପିଠା ଆଣି ସେଇ ମାଆଙ୍କ ଠାରେ ତାକୁ ରଖାଯାଏ। ମାନେ ତାପରେ ତାଙ୍କର ଯେଉଁ ସନ୍ତାନକୁ ଦିଆଯାଏ, ଅବଶିଷ୍ଟ ଭୋଗକୁ ତାକୁ ନଦୀରେ ବିସର୍ଜନ କରାଯାଏ। ଏଇଭଳି ଭାବରେ କାଞ୍ଜି ଅଁଳା ପର୍ବ ଆମର ଓଡ଼ିଶାରେ ପାଳନ କରାଯାଏ। ଷଷ୍ଠୀ ଦେବୀଙ୍କର ଯେଉଁ ଆରାଧନା କରାଯାଏ। ଯା ଦେବୀ ସର୍ବଭୂତେଷୁ ମା ଷଷ୍ଠୀ ଦେବୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।